ହ୍ୟାଲୋ ପିଲାମାନେ, ମଧୁ ଆପ୍ର ନବମ ଶ୍ରେଣୀର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ତମେ ବିଭିନ୍ନ ପ୍ରକାରର ତ୍ରିଭୁଜ ଅଙ୍କନ ବିଷୟରେ ଶିଖିଲ। ଆଜି ଆମେ ଆସ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କିପରି କରିବା ତାହା ଶିଖିବା। କୌଣସି ଦତ୍ତ ତ୍ରିଭୁଜ ସହ ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କିପରି କରିବା ତାହା ଆମେ ଜାଣିବା। ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ ନେବା ଯେଉଁଥିରେ ଆମେ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା। ପୂର୍ବରୁ ଆମେ ଗୋଟିଏ ଉପପାଦ୍ୟ ପଢ଼ିଛେ ଯେ ଏକା ଭୂମି ଏବଂ ସମାନ୍ତର ସରଳରେଖା ଭିତରେ ଯେତେ ଗୁଡ଼ାଏ ତ୍ରିଭୁଜ ଅଙ୍କନ ହେବ, ସେଗୁଡ଼ିକର କ୍ଷେତ୍ରଫଳ ସମାନ ରହିବ। ସେହି ପ୍ରଣାଳୀକୁ ଏଠି ଅବଲମ୍ବନ କରି ଆମେ ବର୍ତ୍ତମାନ BC ଭୂମି ସହ ଏ ବିନ୍ଦୁ ଦେଇ ଏକ ସମାନ୍ତର ସରଳରେଖା L ଅଙ୍କନ କରିବା। ଏବଂ ଆ ଭିତରେ BC ଭୂମି ଉପରେ ଏବଂ ସମାନ୍ତର ସରଳରେଖା ଭିତରେ ଆମେ ଯେତେ ଗୁଡ଼ାଏ ତ୍ରିଭୁଜ ଅଙ୍କନ କରିବା, ସେଗୁଡ଼ିକର କ୍ଷେତ୍ରଫଳ ସମାନ ହେବ। ତାହେଲେ ଦେଖ କେତେ ଗୁଡ଼ାଏ ତ୍ରିଭୁଜ ଆମେ ଏଠି ଅଙ୍କନ କରିବା। BC ଭୂମି ଉପରେ ଏବଂ ସମାନ୍ତର ସରଳରେଖା ଭିତରେ ଦେଖ ଏକ DBC ତ୍ରିଭୁଜ ମୁଁ ଏଠି ଅଙ୍କନ କଲି। ସେହିପରି ଆଉ ଗୋଟେ ତ୍ରିଭୁଜ BC ଭୂମି ଉପରେ ମୁଁ ଅଙ୍କନ କରୁଛି। ଆହା ବି ଏକା ଭୂମି ଏବଂ ସମାନ୍ତର ସରଳରେଖା ଭିତରେ ରହିଲା, ଯାହାକି EBC। ସେହିପରି ଆମେ ଆହୁରି ଗୋଟେ ତ୍ରିଭୁଜ ବି ଅଙ୍କନ କରି ଦେଖିପାରିବା, ଯାହାକି FBC ତ୍ରିଭୁଜ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଏ ଚାରିଟି ତ୍ରିଭୁଜ ଏକା ଭୂମି ଉପରେ ଅବସ୍ଥିତ ଏବଂ ଏକା ସମାନ୍ତର ସରଳରେଖା ଭିତରେ ଅବସ୍ଥିତ, ତେଣୁ ଏମାନଙ୍କର କ୍ଷେତ୍ରଫଳ ସମାନ। ତାହେଲେ ଏହି ପ୍ରଣାଳୀକୁ ନେଇ ଆମେ ଅଙ୍କନଟି କିପରି କରାଯାଉଛି ତାହା ଦେଖିବା। ଅଙ୍କନ ପ୍ରଣାଳୀ ହେଲା ABC ତ୍ରିଭୁଜ ଅଙ୍କନ କର। ଲକ୍ଷ୍ୟ କରୁଛ, ଏଠି ABC ତ୍ରିଭୁଜ ଅଙ୍କନ ହେଇଗଲା। ତାପରେ ଏ ବିନ୍ଦୁ ମଧ୍ୟ ଦେଇ BC ସହ ସମାନ୍ତର ସରଳରେଖା L ଅଙ୍କନ କର। ଆମେ ଆଗରୁ ଯେମିତି କରିଥିଲେ, ବର୍ତ୍ତମାନ ଦେଖିନିଅ, BC ସହ ସମାନ୍ତର ଏ ବିନ୍ଦୁ ଦେଇ L ସରଳରେଖା ଅଙ୍କନ ହେଇଗଲା। ଏଠି ଆମେ ଏକା ପରିମାଣର କୋଣ, ବି କୋଣର ପରିମାଣ ଯାହା ଏଠାରେ ସେଇ କୋଣ ଆମେ ଅଙ୍କନ କଲେ, ଯାହାଫଳରେ କି ଆମେ L ସରଳରେଖା ପାଇଲେ, ଯାହାକି BC ସହ ସମାନ୍ତର। BC ର ବର୍ତ୍ତମାନ ଦେଖ ସମଦ୍ୱିଖଣ୍ଡ ଅଙ୍କନ କଲେ ଏବଂ ସମଦ୍ୱିଖଣ୍ଡକ ରେଖାଟି L ସରଳରେଖାକୁ ଯେଉଁଠି ଛେଦ କଲା ସେଇ ବିନ୍ଦୁ ହେଲା D। ବର୍ତ୍ତମାନ DB ଏବଂ DC କୁ ଯୋଗ କଲେ, ଯାହାକି DBC ABC ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମେ ଏଠି ଦେଖିନେବା ଯେ ଏହା ସମଦ୍ୱିବାହୁ ତ୍ରିଭୁଜ କାହିଁକି ହେଲା, ABC ର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ କାହିଁକି ହେଲା। ଆମେ ଜାଣିଛେ ଯେ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମିକୁ ବା ଅସମାନ ବାହୁକୁ ସମଦ୍ୱିଖଣ୍ଡ କଲେ ତାହା ଶୀର୍ଷ ବିନ୍ଦୁ ମିଳିଥାଏ। ତେଣୁ ABC ତ୍ରିଭୁଜର ଆମେ ଯେତେବେଳେ ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ଯାଉଛେ, ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ କଥା ତ ଆମେ ଆଗରୁ ଜାଣିଥିଲେ, ଏକା ଭୂମି ଏବଂ ସମାନ୍ତର ସରଳରେଖା ଭିତରେ ଅଙ୍କିତ ହୋଇଥିବା ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ତେଣୁ ଏଠି DBC ତ୍ରିଭୁଜ ଯେଉଁ ଅଙ୍କନ ହେବ ତାର କ୍ଷେତ୍ରଫଳ ABC ର କ୍ଷେତ୍ରଫଳ ସହିତ ସମାନ ହେବ, କିନ୍ତୁ ଏହା ସମଦ୍ୱିବାହୁ ତ୍ରିଭୁଜ ହେବା ଦରକାର। ତେଣୁ ଯଦି BC ଭୂମିକୁ ଆମେ ଏଠି ସମଦ୍ୱିଖଣ୍ଡ କରିଦେଉଛେ, ତାହେଲେ ସେ ସମଦ୍ୱିଖଣ୍ଡ ରେଖାଟି ବର୍ତ୍ତମାନ ଶୀର୍ଷ ବିନ୍ଦୁ ଦେଇ ଯିବ। ଅର୍ଥାତ୍ ଏଲ୍ ବିନ୍ଦୁ ଏଲ୍ ସରଳ ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ ସମଦ୍ୱିଖଣ୍ଡ ରେଖାଟି, ସେଟା ହେବ ଶୀର୍ଷ ବିନ୍ଦୁ, ଅର୍ଥାତ୍ ଆବଶ୍ୟକ ତ୍ରିଭୁଜର ଶୀର୍ଷ ବିନ୍ଦୁ। ତେଣୁ ଏଠି ଆମେ DBC ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ପାଇବା।
ତାହେଲେ ଏହି ପ୍ରଣାଳୀକୁ ଅବଲମ୍ବନ କରି ଆସ ଆମେ ଗୋଟେ ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରଶ୍ନଟି ହେଲା, ତ୍ରିଭୁଜ ABC ଅଙ୍କନ କର ଯାହାର BC 5.8 centimetre, M angle B 60 degree, ଅର୍ଥାତ୍ ବି କୋଣର ପରିମାଣ 60 ଡିଗ୍ରୀ, AD ଲମ୍ବର ଦୈର୍ଘ୍ୟ 4.2 ସେଣ୍ଟିମିଟର। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତାହେଲେ ଆମକୁ ପ୍ରଥମେ ତ୍ରିଭୁଜଟା ଅଙ୍କନ କରିବାକୁ ପଡ଼ିବ, ଯେଉଁଠିକି ଭୂମିର ଦୈର୍ଘ୍ୟ ଦିଆହେଇଛି, ବି କୋଣର ପରିମାଣ ଦିଆହେଇଛି ଏବଂ ଲମ୍ବର ଦୈର୍ଘ୍ୟ ଦିଆହେଇଛି। କିନ୍ତୁ ବି କୋଣର ଅନ୍ୟ ଏକ ସଂଲଗ୍ନ ବାହୁର ଦୈର୍ଘ୍ୟ ଦିଆହେଇନି, ଯାହାକି ଆମକୁ ଆହୁରି ସୁବିଧା ହେଇଥାନ୍ତା। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜଟି ପ୍ରଥମେ କିପରି ଅଙ୍କନ ହେବ, ତାର ରଫ୍ ଚିତ୍ର ମାଧ୍ୟମରେ ଆମେ ଦେଖିବା। ଦେଖ, ଏଠି ABC ଗୋଟିଏ ତ୍ରିଭୁଜ, ଏଥିରେ BC ଭୂମି 5.8 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଦତ୍ତ ଅଛି। ଏଠି ଲମ୍ବ ଯାହାକି ଭୂମି ସହ ସମକୋଣ ସୃଷ୍ଟି କରେ, ତାର ଦୈର୍ଘ୍ୟ ଦିଆହେଇଛି 4.2 ସେଣ୍ଟିମିଟର। ତାହେଲେ ଆମେ ତ୍ରିଭୁଜଟି କେମିତି ଅଙ୍କନ କରିବା? ଦେଖ, ଏଠି ADB କୋଣର ପରିମାଣ 90 ଡିଗ୍ରୀ, ବି କୋଣ 60 ଡିଗ୍ରୀ। ଯେହେତୁ AB ବାହୁର ଦୈର୍ଘ୍ୟ ଦିଆଯାଇନି, ତେଣୁ ଆମକୁ AD ଲମ୍ବ ଉପରେ ଏ ଯେଉଁ ଶୀର୍ଷ କୋଣଟି ରହିଲା ଆର ପରିମାଣ ନିର୍ଣ୍ଣୟ କରିବାକୁ ପଡ଼ିବ। ଏହି କୋଣ ଅର୍ଥାତ୍ BAD କୋଣର ପରିମାଣ କେତେ ହେବ ନା ଏଟା 30 ଡିଗ୍ରୀ ହେବ। ବର୍ତ୍ତମାନ ଯଦି ଆମେ BCର ମାପ ନ ନେଇ BC ମନ ଇଚ୍ଛା ଏକ ସରଳ ରେଖା ନେବା ଏବଂ ତା ଉପରେ ଡି ଏକ ବିନ୍ଦୁ ନେବା ଏବଂ ଡି ବିନ୍ଦୁଠାରେ ସମକୋଣ ଅଙ୍କନ କରି ଆମେ ଲମ୍ବ ଅଙ୍କନ କରିବା ଏବଂ ସେଥିରୁ 4.2 ସେଣ୍ଟିମିଟର ଛେଦ କରିବା, ତାହେଲେ ଆମେ ଏ ବିନ୍ଦୁ ପାଇବା। ଏବଂ ଏ ବିନ୍ଦୁଠାରେ ଆମେ ଯଦି 30 ଡିଗ୍ରୀର କୋଣ ଅଙ୍କନ କରିବା, ତାହା ଭୂମିକୁ ବି ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ଆମେ ବି ବିନ୍ଦୁଠାରୁ ଯଦି 5.8 ସେଣ୍ଟିମିଟରର ଗୋଟିଏ ଚାପ ଭୂମି ଉପରେ ଛେଦ କରିବା, ତାହା ସି ବିନ୍ଦୁକୁ ଛେଦ କରିବା, ସି ବିନ୍ଦୁ ପାଇବା। ଅର୍ଥାତ୍ ଆମେ ଏସିକୁ ଯୋଗ କରିବା ଦ୍ୱାରା ABC ତ୍ରିଭୁଜ ଆମେ ସହଜରେ ପାଇପାରିବା, ଅର୍ଥାତ୍ ତାକୁ ଆମେ ABC ତ୍ରିଭୁଜ ସହଜରେ ଅଙ୍କନ କରିପାରିବା। ବର୍ତ୍ତମାନ ରହିଲା ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ। BC ଭୂମି ସହ ଆମେ ଏ ବିନ୍ଦୁ ଦେଇ ଏକ ସମାନ୍ତର ସରଳରେଖା ଅଙ୍କନ କରିବା ଏବଂ ଏହି ସମାନ୍ତର ସରଳରେଖା ଭିତରେ ଏକା ଭୂମି BC ଉପରେ ଯେତେ ଗୁଡ଼ାଏ ତ୍ରିଭୁଜ ଅଙ୍କନ ହେବ, ସବୁଗୁଡ଼ିକର କ୍ଷେତ୍ରଫଳ ସମାନ ହେବ। କିନ୍ତୁ ଏଠି ଆସିଲା ସମଦ୍ୱିବାହୁ ତ୍ରିଭୁଜ କଥା। ତେଣୁ ସମଦ୍ୱିବାହୁ ତ୍ରିଭୁଜ ଆମେ କେମିତି ପାଇବା? ଯଦି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଅସମାନ ବାହୁକୁ ସମଦ୍ୱିଖଣ୍ଡ କରାଯାଏ, ତାହେଲେ ତାହା ଶୀର୍ଷ ବିନ୍ଦୁ ଦେଇକି ଯିବ। ତେଣୁ ଏଠି BCକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ତାହା ଶୀର୍ଷ ବିନ୍ଦୁ ଦେଇ ଯିବ। ଅର୍ଥାତ୍ ଏ ବିନ୍ଦୁ ଦେଇ ଆମେ BC ସହ ସମାନ୍ତର ସରଳରେଖା ଅଙ୍କନ କରିବା ଏବଂ BC ବାହୁକୁ ସମଦ୍ୱିଖଣ୍ଡ କରିବା, ଯାହା ଏଲ୍ ସମାନ୍ତର ସରଳରେଖାକୁ ଇ ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ଦେଖ, EB ଏବଂ ECକୁ ଆମେ ଯୋଗ କରିବା।
ବର୍ତ୍ତମାନ ଦେଖ, ଆମେ EBC ଆବଶ୍ୟକୀୟ ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ପାଇଗଲେ। ତାହେଲେ ଆସ, ଏ ଅଙ୍କନଟିକୁ ଆମେ ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ କିପରି କରିବା ଦେଖିବା। ସ୍କେଲ୍ ନେଇଯିବା। ସ୍କେଲ୍ ନେଇକି ଆମେ ଏକ ସରଳ ରେଖା ଅଙ୍କନ କରିଦେବା। ତାପରେ ଏହାପରେ ଡି ଏକ ବିନ୍ଦୁ ନେବା। କମ୍ପାସ ନେଇ ଆମେ ଡି ବିନ୍ଦୁଠାରେ ସମକୋଣ ଅଙ୍କନ କରିବା। ମୁଁ ଏଠି ଗୋଟେ ଚାପ ଅଙ୍କନ କଲି। ବର୍ତ୍ତମାନ ସେଇ ଚାପକୁ ପୁଣି ଥରେ ଏଥିରେ ଛେଦ କରିଦେଲି ଗୋଟିଏ ଅଂଶ। ପୁଣି ଆଉ ଥରେ ସେଇ ଚାପକୁ ଛେଦ କଲି। ବର୍ତ୍ତମାନ ଏଇ ଅଂଶଟିକୁ ସମଦ୍ୱିଖଣ୍ଡ କରୁଛି। ସମଦ୍ୱିଖଣ୍ଡ ହେଇଗଲା। ସ୍କେଲ୍ ନେଇକି ଆମେ ବର୍ତ୍ତମାନ ଯୋଗ କରିଦେବା। ବର୍ତ୍ତମାନ ଦେଖ, ଏଥିରୁ କମ୍ପାସ ନେଇ 4.2 DA ଛେଦ କରିବା। 4.2 ସେଣ୍ଟିମିଟରର ଚାପ ନେଇଗଲି। ବର୍ତ୍ତମାନ ମୁଁ ଏ ଲମ୍ବ ଉପରେ ଚାପଟି ଛେଦ କରିଦେଲି। ବର୍ତ୍ତମାନ ଆମର ଆସିଗଲା ଦେଖ ଏ ବିନ୍ଦୁ। ବର୍ତ୍ତମାନ ଆମେ ଏ ବିନ୍ଦୁଠାରେ 30 ଡିଗ୍ରୀ କୋଣ ଅଙ୍କନ କରିବା। ପୁଣି କମ୍ପାସ ନେଇ ଏଠି ଏକ ଚାପ ଅଙ୍କନ କଲି। ପୁଣି ବର୍ତ୍ତମାନ ମୁଁ 60 ଡିଗ୍ରୀର ଏକ କୋଣ ଅଙ୍କନ କରିବାକୁ ଯାଉଛି। ଇଏ ହେଲା ତୁମର 60 ଡିଗ୍ରୀର କୋଣ ଅଙ୍କନ ହେଇଗଲା। ବର୍ତ୍ତମାନ ଆକୁ ସମଦ୍ୱିଖଣ୍ଡ କରିବା। କମ୍ପାସ ନେଲି, ପୁଣି ଦେଖ ଏଠି ରଖି ଆକୁ ସମଦ୍ୱିଖଣ୍ଡ କରିବି। ଗୋଟେ ଚାପ ଅଙ୍କନ କଲି, ପୁଣି ଆର ପାଖେ ରଖି ଏଠି 30 ଡିଗ୍ରୀ ଅଙ୍କନ କରୁଛି। ଦେଖ, ଏଠି ମୁଁ ବି ବିନ୍ଦୁ ପାଇଗଲି। ବର୍ତ୍ତମାନ ଏ ବି ଯୋଗ କରିଦେଇଛି। ବର୍ତ୍ତମାନ ବି ବିନ୍ଦୁ ଠାରୁ ମୁଁ ବି ସିର ଦୈର୍ଘ୍ୟ 5.8 ସେଣ୍ଟିମିଟର ନେଇ ଏକ ଚାପ ଅଙ୍କନ କରିବି। 5.8 ମୁଁ ସ୍କେଲ୍ ଉପରୁ ନେଇଯାଇଛି ଚାପଟି। ବର୍ତ୍ତମାନ ଏଠି ଭୂମି ଉପରେ ଛେଦ କରିଦେଲି। ଦେଖ, ଏଠି ଯେଉଁଠି ଛେଦ କଲା ସେ ବିନ୍ଦୁଟା ହେଲା ସି। ତାହେଲେ ବର୍ତ୍ତମାନ ଏସିକୁ ଯୋଗ କରିବା। ଆମେ ଏଠି ଲକ୍ଷ୍ୟ କର, ଏ ବି ସି ତ୍ରିଭୁଜ ପାଇଗଲେ। ବର୍ତ୍ତମାନ ଏ ବି ସି ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ତାହେଲେ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ ବି ସି ସହ ସମାନ୍ତର କରି ଏ ବିନ୍ଦୁ ଦେଇ ସମାନ୍ତର ସରଳରେଖା ଅଙ୍କନ କରିବାକୁ ପଡ଼ିବ। ତାହେଲେ ସେଇଥିପାଇଁ ଆମେ ସି କୋଣର ପରିମାଣକୁ ଯଦି ଏ ବିନ୍ଦୁଠାରେ ଅଙ୍କନ କରିବା କିମ୍ବା ବି କୋଣର ପରିମାଣକୁ ଏ ବିନ୍ଦୁଠାରେ ଅଙ୍କନ କରିବା, ତାହେଲେ ଆମେ ଏ ବିନ୍ଦୁ ଦେଇ ସମାନ୍ତର ସରଳରେଖା ଅଙ୍କନ କରିପାରିବା। ତେଣୁ ମୁଁ ବର୍ତ୍ତମାନ ସି କୋଣକୁ ଏ ବିନ୍ଦୁଠାରେ ଅଙ୍କନ କରୁଛି। କମ୍ପାସ ନେଇ ଲକ୍ଷ୍ୟ କର, ମୁଁ ସି ବିନ୍ଦୁଠାରେ ଗୋଟିଏ ଚାପ ଅଙ୍କନ କଲି ଏବଂ ସେଇ ଚାପକୁ ଏ ବିନ୍ଦୁଠାରେ ଏ ସି ରେଖା ଉପରେ ଅଙ୍କନ କଲି। ବର୍ତ୍ତମାନ ଏହି କୋଣର ପରିମାଣକୁ ନେଇ ଆ ଉପରେ ଅଙ୍କନ କରିବି। ଆସିଗଲା। ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ ଯୋଗ କରିଦେବା। ଏଠି ଲକ୍ଷ୍ୟ କର, ଏଲ୍ ସମାନ୍ତର ସରଳରେଖା ଆମେ ପାଇଗଲେ। ବର୍ତ୍ତମାନ ଆସିଲା ସମଦ୍ୱିବାହୁ ତ୍ରିଭୁଜ କିପରି ଅଙ୍କନ କରିବା। ତାହେଲେ ବି ସି ଭୂମି ଉପରେ ଏବଂ ଏଲ୍ ସରଳରେଖା ମଧ୍ୟରେ ଆମେ ଯେଉଁ ତ୍ରିଭୁଜ ସବୁ ଅଙ୍କନ କରିବା, ତାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଇଯିବ। ସମଦ୍ୱିବାହୁ ତ୍ରିଭୁଜ କଥା ଆମେ ଯେତେବେଳେ ଚିନ୍ତା କରୁଛେ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଅସମାନ ବାହୁ ବା ସମାନ ବାହୁ ଗୁଡ଼ିକୁ ଛାଡ଼ି ତୃତୀୟ ବାହୁକୁ ଯଦି ଆମେ ସମଦ୍ୱିଖଣ୍ଡ କରୁ, ତାହେଲେ ଆମେ ଶୀର୍ଷବିନ୍ଦୁ ସହଜରେ ପାଇବା, ଅର୍ଥାତ୍ ସମଦ୍ୱିଖଣ୍ଡକ ରେଖାଟି ଶୀର୍ଷବିନ୍ଦୁ ଦେଇ ଗତି କରିବ। ତେଣୁ ଆମେ ଏଠି ଯଦି BC ଭୂମିକୁ ସମଦ୍ୱିଖଣ୍ଡ କରୁ ଏବଂ ତାହା ଯଦି ଏଲ୍ ସରଳ ରେଖାକୁ ଛେଦ କରେ ଏବଂ ସେହି ଛେଦ ବିନ୍ଦୁଠାରେ ଆମେ ଯେଉଁ ବିନ୍ଦୁ ନେଇ ଯେଉଁ ତ୍ରିଭୁଜ ଅଙ୍କନ କରିବା, ତାହା ଏକ ସମଦ୍ୱିବାହୁ ତ୍ରିଭୁଜ ହେବ ଏବଂ ABCର ସମକ୍ଷେତ୍ରଫଳ ବିଶିଷ୍ଟ ମଧ୍ୟ ହେବ। ତେଣୁ ଆମେ BC ଭୂମିକୁ ପ୍ରଥମେ ସମଦ୍ୱିଖଣ୍ଡ କରିବା। କମ୍ପାସ ନେଇ ବି ବିନ୍ଦୁଠାରେ ରଖିବା ଏବଂ BCର ଅଧାରୁ ଅଧିକା ମାପ ନେଇ ଆମେ ବର୍ତ୍ତମାନ BC ସରଳରେଖାର ନିମ୍ନରେ ଚାପ ଅଙ୍କନ କରିବା ଏବଂ ଉର୍ଦ୍ଧ୍ୱରେ ମଧ୍ୟ ଗୋଟିଏ ଗୋଟିଏ ଚାପ ଅଙ୍କନ କରିବା। ବର୍ତ୍ତମାନ କମ୍ପାସକୁ ସି ବିନ୍ଦୁରେ ରଖାଗଲା। ଆମେ ଏଠି ଉର୍ଦ୍ଧ୍ୱ ଚାପକୁ ପୁଣି ଛେଦ କଲେ, ନିମ୍ନ ଚାପକୁ ମଧ୍ୟ ଛେଦ କଲେ। ବର୍ତ୍ତମାନ କମ୍ପାସ ନେଇ ଆମେ ଏହାକୁ ଯୋଗ କରିଦେବା। ଦେଖ, ଏଠି ସମଦ୍ୱିଖଣ୍ଡ ରେଖାଟି ପାଇଗଲେ, ଯାହାକି ଏଲ୍ ବିନ୍ଦୁକୁ ଛେଦ କଲା, ସେ ବିନ୍ଦୁଟି ହେଲା ଇ। ବର୍ତ୍ତମାନ ଆମେ ଯଦି EB ଏବଂ ECକୁ ଯୋଗ କରିଦେବା, ତାହେଲେ ଆମର ଆବଶ୍ୟକୀୟ ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜଟି ମିଳିଯିବ। ବର୍ତ୍ତମାନ ସ୍କେଲ୍ ନେଇକି ଆମେ EBକୁ ଯୋଗ କରିବା। ବର୍ତ୍ତମାନ ଆସ ECକୁ ଯୋଗ କରିବା। ଏଠି ଲକ୍ଷ୍ୟ କର, EBC ଆମର ଆବଶ୍ୟକୀୟ ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆକୁ ଆମେ ଲେଖିଦେବା। EBC ତ୍ରିଭୁଜ ଆବଶ୍ୟକୀୟ ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଦତ୍ତ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ କିପରି ଅଙ୍କନ କରିବା ତାହା ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.